ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ଆଜିର ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ ଫ୍ରେଶ୍ ଇୟର୍କୁ। ତ ହାପି ନ୍ୟୁ ଇୟର୍ ଏଭ୍ରିୱାନ୍। ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରନ୍ତୁ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ବି। ତ ସୋ ଫ୍ରେଣ୍ଡସ୍, ଏଇ ନ୍ୟୁ ଇୟର୍ରେ ଆପଣ ବହୁତ ସାରା ନ୍ୟୁ ନ୍ୟୁ ଜିନିଷ ଆଚିଭ୍ କରନ୍ତୁ, ବହୁତ ସକ୍ସେସ୍ ହୁଅନ୍ତୁ, ବହୁତ ଗ୍ରୋ କରନ୍ତୁ ଆଉ ବହୁତ ଭଲ ସ୍ପେଣ୍ଡ କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ, ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ରେଣ୍ଡସ୍। Because ଆମ ଲାଇଫ୍ରେ ତ ବହୁତ ଲୋକ ଆସନ୍ତି, ବହୁତ ଫ୍ରେଣ୍ଡସ୍ ମିଳନ୍ତି, ବଟ୍ ଫ୍ୟାମିଲି ହେଉଛି ଫ୍ୟାମିଲି ନା, ଫ୍ୟାମିଲି ଠାରୁ ବଳି ଆଉ କେହି ନୁହନ୍ତି। ଆମେ ବେଳେବେଳେ ଫ୍ୟାମିଲିକୁ ନେଗ୍ଲେକ୍ଟ କରିଦିଅନ୍ତି, ବଟ୍ ତାଙ୍କ ଛଡ଼ା ଦୁନିଆରେ କେହି ବି ମାନେ ନିଜର ନୁହନ୍ତି। ଏଇଟା ହିଁ ସତ କଥା। ମୁଁ ବହୁତ ଏକ୍ସପିରିଏନ୍ସ କରିଛି ସାଙ୍ଗମାନେ। ତ ଫ୍ୟାମିଲିକୁ ବହୁତ ପ୍ରାୟୋରିଟି ଦିଅନ୍ତୁ। ମୁଁ ତ ରାତିରେ 12ଟାରେ ହିଁ ଘରେ କଥା ହେଲି, ଫାଷ୍ଟ ଘରେ କଥା ହେଲି, ତାପରେ ହେଉଛି ବହୁତ ସାରା ବ୍ଲେସିଂ ନେଲି ମୋ ପ୍ୟାରେଣ୍ଟସ୍ଙ୍କ ତରଫରୁ। ଆଉ ଫ୍ରେଣ୍ଡସ୍, କୁହନ୍ତୁ କି ଆପଣଙ୍କର ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ? ମୋର ତ ମୁଁ କହିବି, ଆପଣମାନେ ବି ଆପଣଙ୍କର ରିଜଲ୍ୟୁସନ୍ କ'ଣ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ପ୍ଲିଜ୍, କି ଆପଣ କ'ଣ ନେଲେ ରିଜଲ୍ୟୁସନ୍। ମୋ ରିଜଲ୍ୟୁସନ୍ ହେଉଛି, ଫାର୍ଷ୍ଟ ପ୍ରାୟୋରିଟି ମୋର ମୋ ପ୍ୟାରେଣ୍ଟସ୍କୁ ମୁଁ କେବେ ହର୍ଟ କରିବିନି, because sometimes ମୁଁ ତାଙ୍କୁ ହର୍ଟ କରେ। ହର୍ଟ ଇନ୍ the sense, ଏମିତି କିଛି ଭୁଲ ଭାଲ କିଛି କାମ କରେନି। ମୁଁ ଟିକେ ଜିଦ୍ଦି ଟାଇପ୍ସ, ତ ନିଜ ଇଚ୍ଛାରେ ମୁଁ ଟିକେ ଚଳେ। ବଟ୍ ଭାବୁଛି ମୋ ପ୍ୟାରେଣ୍ଟସ୍ ଯାହା କହିବେ, ମୁଁ ଏ ବର୍ଷ ସେଇଆ କରିବି। Hope you understand. ତ ତାଙ୍କ କଥା ମାନିବି, ତାଙ୍କୁ କେବେ ହର୍ଟ କରିବିନି। ସମ୍ ଟାଇମ୍ସ କରେ, ସବୁବେଳେ ନୁହେଁ। ମୋ ପ୍ୟାରେଣ୍ଟସ୍କୁ ମୁଁ ବହୁତ ରେସ୍ପେକ୍ଟ କରେ ଆଉ ଆପଣମାନେ ବି କରିବା ଦରକାର। ଆପଣମାନେ ବି କରୁଥିବେ, ନୋ ଡାଉଟ୍। ଭାବୁଥିବେ ମନେ ମନେ ଗୋଟେ ଲେକ୍ଚର ଦେବାକୁ ପଳେଇ ଆସିଲେ, ଆଉ ସେମିତି କିଛି ନାହିଁ। ଆମେ ସବୁବେଳେ ସବୁ ଜିନିଷ ଜାଣିଥାନ୍ତି, ବେଳେବେଳେ ନେଗ୍ଲେକ୍ଟ କରିଦିଅନ୍ତି ଆଉ ହର୍ଟ କରନ୍ତି। ତ ସେ ହେଉଛନ୍ତି ଆମ ମାନେ ଚଳନ୍ତି ଠାକୁର, ମିନ୍ସ ଜିଅନ୍ତା ଦେବତା ଆମର, ଦୁନିଆକୁ ଆଣିଛନ୍ତି। ତ ତାଙ୍କୁ ମାନେ ମଷ୍ଟ ପ୍ରାୟୋରିଟି ଦେବା କଥା, ଫାର୍ଷ୍ଟ ନମ୍ବର ୱାନ୍। ସେକେଣ୍ଡ ହେଉଛି, ମୁଁ ଟିକେ ମୋର ହେଲ୍ଥର ଏତେ ମାନେ କେୟାର ନେଇପାରେ ନା, ଟିକେ ନେଗ୍ଲେକ୍ଟ କରେ। ମେ ବି ଏଇଟା ବିଛାରାଶି ମାନଙ୍କ ଲୋକମାନଙ୍କର ହିଁ ଏମିତି କରେ। ମୁଁ ବହୁତ ସାରା ମୋ ସାଙ୍ଗମାନଙ୍କୁ ବି ଦେଖିଛି। ଆମର ଟିକେ ମାନେ ହେଲ୍ଥ ପାଇଁ ଏତେ ଆମେ ଇଏ ନୁହଁ। ମୁଁ ବହୁତ ସାରା ରାଶିରେ ବି ଦେଖିଛି, ଆକ୍ଚୁଆଲି ଏଇଟା ହୁଏ। ମାନେ ବହୁତ ଟ୍ରାଏ କରେ, ବଟ୍ ମୋ ହେଲ୍ଥର କେୟାର ମୁଁ ଠିକ୍ସେ ନେଇପାରେ ନା। ସେଇଥିପାଇଁ ଘରେ ବହୁତ ମାନେ ରାଗନ୍ତି ମୋ ମା, ସେଇଥିପାଇଁ ୱରିଡ୍ ହୁଅନ୍ତି। ବଟ୍ ଚେଷ୍ଟା କରିବି ଏଇ ଦୁଇଟା ଜିନିଷ। ଆଉ ସେମିତି କିଛି ମୋର ବ୍ୟାଡ୍ ହ୍ୟାବିଟ୍ସ ନାହିଁ। ସେ ଆଉ ମୋ ଫ୍ରେଣ୍ଡ ସର୍କଲ୍ ବହୁତ ଛୋଟ, ବହୁତ ଛୋଟ, ଆଉ ସେମାନଙ୍କ ସହିତ ମୁଁ ବହୁତ ହାପିଲି ଅଛି। 22 ମୋତେ ବହୁତ କିଛି ଶିଖେଇଲା, କିଛି ଲେସନ୍ସ ଆଣ୍ଡ କିଛି ଏକ୍ସପିରିଏନ୍ସ। ଓଭରାଲି ଗୁଡ୍, ମାନେ ଠିକ୍ଠାକ୍ ଥିଲା, ଆଭରେଜ୍ ଥିଲା, ନା କି ବହୁତ ବଢ଼ିଆ ଥିଲା, ନା କି ବହୁତ ଖରାପ ଥିଲା, ଠିକ୍ଠାକ୍ ଥିଲା। ଆଉ ଯିଏ ଯିଏ ମୋତେ ହର୍ଟ କରିଛନ୍ତି, ସେମାନଙ୍କୁ thank you ମୋତେ ଲେସନ୍ ଶିଖେଇଥିବାରୁ। ଆଉ ଯିଏ ଯିଏ ଭଲ ମୋ ସହିତ, ସେମାନଙ୍କ ପାଇଁ ତ ମୁଁ ଅଲୱେଜ୍ ଭଲ ଆକ୍ଚୁଆଲି। ତ ଏମିତି ମାନେ ମୋଟାମୋଟି ଭାବରେ ଭଲ ଥିଲା 2022। ତ thank you so much 22। ମୁଁ ତ କାଲି ଭିଡ଼ିଓ ବନେଇ ପାରିଲିନି, ସେଇଥିପାଇଁ ଗୋଟିଏ ଭିଡ଼ିଓରେ ଆଡ଼୍ କରିଦେଉଛି। ଆଣ୍ଡ I Hope 23ଟା ବହୁତ ଭଲ ଯିବ ମୋ ପାଇଁ ବି, ଆପଣମାନଙ୍କ ପାଇଁ ବି। ସୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ସମସ୍ତଙ୍କୁ, ଆପଣମାନେ ଲାଇଫ୍ରେ ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ହେଲ୍ପ କରନ୍ତୁ, କିଛି ନା କିଛି। ଆପଣମାନେ ଭାବୁଥିବେ ମନେ ମନେ କି ଆମ ପାଖେ ତ ମନି ନାହିଁ, ଆମେ ହେଲ୍ପ କେମିତି କରିବୁ, ରାଇଟ୍? ବଟ୍ ଆକ୍ଚୁଆଲି not. ଆପଣମାନେ ଯଦି ଚାହିଁବେ, ମାନେ କେଉଁ ପ୍ରକାର ବି, ମାନେ କେଉଁ ୱେରେ ବି ଆପଣ କାହାକୁ ନା କାହାକୁ କିଛି ବି ହେଲ୍ପ କରିପାରିବେ। ତ କାହାର କିଛି ଲେଗ୍ ପୁଲିଂ କରନ୍ତୁନି, କାହା ଗୋଡ଼ ଟାଣିକି ଉପରକୁ ଯାଆନ୍ତୁନି, କାହାର ହାତ ଟାଣିକି ଉପରକୁ ନେଇଯାଆନ୍ତୁ। ଆପଣ ଗ୍ରୋ କରିବା ସାଙ୍ଗରେ ଆଉ ଜଣେ ବି ଗ୍ରୋ କରିବ। ଆଉ ମୋ ସାଙ୍ଗ ଗୋଟେ ମୋର ଅଛି, ବହୁତ ଭଲ ସାଙ୍ଗ, ତାକୁ ମୁଁ ଆଜି କ'ଣ ଦେଇଛି। ମୋ ବେଷ୍ଟ ଫ୍ରେଣ୍ଡ ସିଏ। ବେଷ୍ଟ ଫ୍ରେଣ୍ଡ କ'ଣ, ସେ ମୋର ଫ୍ୟାମିଲି ମେମ୍ବର କହିଲେ ଚଳେ, ମୋ ଫ୍ୟାମିଲି ମେମ୍ବର ହିଁ। ତ ସିଏ ମୋତେ କ'ଣ ଦେଇଛି ଆଉ ମୁଁ ତାକୁ କ'ଣ ଦେଇଛି, ଚାଲନ୍ତୁ ଆଗ ମୁଁ ଦେଖେଇବି ତା ପାଇଁ ମୁଁ କ'ଣ ଆଣିଛି। ଓକେ, ତ ଚାଲନ୍ତୁ ଦେଖିବା।
ସେ ଚକୋଲେଟ୍ଟା ମୋତେ ବହୁତ ଭଲ ଲାଗିଲା, ସୋ ମୁଁ ନେଇକି ଆସିଛି ମୋ ସାଙ୍ଗ ପାଇଁକି। ଆଉ ଦେଖନ୍ତୁ, ଦୁଇଟା ରୋଜ୍ ଆଉ ଚକୋଲେଟ୍ଟାକୁ ମୁଁ ପ୍ୟାକିଂ କରିଦେଇଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ସାଙ୍ଗକୁ ମୁଁ କ'ଣ ଦେଇଛି। ଆଉ thank ଗଡ୍ ମୁଁ ତା ପାଇଁ ନେଇକି ଆସିଥିଲି ଆଉ ସେ ମୋତେ ରାତିରେ ହିଁ ଆଣିକି ଦେଲା। ମୁଁ ତ ଭାବିଥିଲି ମୁଁ ତାକୁ ସକାଳେ ଦେବି ବୋଲିକା। ତ ଦେଖନ୍ତୁ, ମୁଁ ତ ଥମ୍ବନେଲରେ ବି ରଖିଛି, ଆପଣମାନେ ଦେଖିପାରୁଥିବେ ନୋ ଡାଉଟ୍। ତ ଏଇଟା ହେଉଛି ବୁକେ, ଦେଖନ୍ତୁ କେତେ ସାରା ଫୁଲ ଅଛି ଏଥିରେ, ବଢ଼ିଆ ହେଇଛି ବୁକେଟା। So thanks a lot for that, it's means a lot. ତ ତାପରେ ସେଇଟା ଦେଇଛି। ଆଉ ଦେଖନ୍ତୁ, ଚକୋଲେଟ୍ ଦେଇଛି। ମୁଁ ଏକ୍ସପେକ୍ଟ ବି କରିନଥିଲି ଆକ୍ଚୁଆଲି କିଛି।
ବି ଏକ୍ସପେକ୍ଟ କରିନଥିଲି, ବଟ୍ ମିଳିଗଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ କାହାରି ଠାରୁ ବି କିଛି ବି ଏକ୍ସପେକ୍ଟେସନ ରଖନ୍ତୁନି। ଦେଖନ୍ତୁ, ଫର ଏକ୍ଜାମ୍ପଲ, ମୁଁ କେବେ ବି କାହାଠାରୁ ଏକ୍ସପେକ୍ଟେସନ ରଖେନି, ଏଇଥିପାଇଁ ସେମିତି ତ କେହି ନାହାନ୍ତି। ଆଉ ଗୋଟେ କଥା ହେଲା, ଏକ୍ସପେକ୍ଟ କରିନଥିବ ଆଉ ସେ ଜିନିଷଟା ଯଦି ମିଳିବ, ବହୁତ ଖୁସି ଲାଗିବ। ଆଉ ଯଦି ଗୋଟେ ଜିନିଷ ଏକ୍ସପେକ୍ଟେସନ ଥାଏ ଆଉ ଜିନିଷଟା ନ ମିଳିଲେ ବହୁତ ହାରାସମେଣ୍ଟ ଲାଗିବ, ଭଲ ଲାଗିବନି। ସୋ ଦେଖନ୍ତୁ, ମୁଁ ଭାବିନଥିଲି, ମୋ ସାଙ୍ଗ ଆଣିକି ଦେଲା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆଜିର ଦିନଟା ବି ମୋର ବହୁତ ଭଲ। ପୁଣି ସେଟା ରାତିରେ ସିଏ ଆଣିକି ଦେଇଛି। ସୋ ମୁଁ ବି ତାକୁ ଆଣିଥିଲି, ରାତିରେ ଦେଲି। ତ thank you so much ମୋ ବେଷ୍ଟି। ସିଏ ଏସବୁ ତ ଗିଫ୍ଟ ତ ମାନେ ଏବେ ଅଛି, କାଲି ନାହିଁ, ମଉଳି ଯିବ, ଝାଉଁଳି ଯିବ, ଯାହା ବି ଚକୋଲେଟ୍ ଖାଇଦେବି ସରିଯିବ। ବଟ୍ ସେ ପାଇଁ ମୋ ପାଇଁ ସେ ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଭଗବାନଙ୍କ ତରଫରୁ। ମୋର ବହୁତ ଭଲ ସାଙ୍ଗ, ଆଉ ତୁ ସବୁବେଳେ ମୋ ସାଙ୍ଗ ହେଇକି ରହ ସଦାବେଳେ। ଆଉ କ'ଣ କହିବି, ଚାଲନ୍ତୁ ଯିବା, ଆଉ ଲେଟ୍ ହେଇଲାଣି। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଚାଲନ୍ତୁ। ତାପରେ ଆଜିର ଦିନଟା କ'ଣ କ'ଣ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ନିଜ ଲୋକକୁ କେବେ ବି ଆଭଏଡ଼ କରନ୍ତୁନି କି ନେଗ୍ଲେକ୍ଟ କରନ୍ତୁନି, କାହିଁକିନା ଲାଇଫ୍ ତ ଅନସର୍ଟନ୍। ଆମେମାନେ ଅଧା ଲାଇଫ୍ ଅଲରେଡ଼ି ବଞ୍ଚି ସାରିଲେଣି। କିଏ କେତେବେଳେ ଚାଲିଯାଉଛି କିଛି ବି ଜଣା ନାହିଁ। ମୋର କିଛି ସାଙ୍ଗ ବି ଚାଲିଯାଇଛନ୍ତି ଫ୍ରେଣ୍ଡସ୍, ତ ବହୁତ ଦୁଃଖ ଲାଗୁଛି। ଯାହା ସହିତ ଆମେ ଚାଲୁଥିଲେ, ବୁଲୁଥିଲେ, ଖେଳୁଥିଲେ, ସେଇମାନେ ଛାଡ଼ିକି ଆମକୁ ଏଇ ବୟସରେ, ମାନେ ଏତେ ଛୋଟ ବୟସରୁ ଚାଲିକି ମାନେ ଛାଡ଼ିକି ଚାଲିଗଲେ। ଭାବନ୍ତୁ, ଆମେ ମାନେ ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଆମେ ଅଧା ଲାଇଫ୍ ଅଲରେଡ଼ି ବଞ୍ଚି ସାରିଲେଣି। ତ ଆଉ କିଛି ବର୍ଷ ଯେଉଁ ବଞ୍ଚିବା, ସମସ୍ତଙ୍କ ସହିତ ମିଳିମିଶିକି ବଞ୍ଚିବା, ଖୁସିରେ ରହିବା, ସମସ୍ତଙ୍କୁ ନେଇକି ଚଳିବା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଅଧିକା ଗପିବାନି। ବହୁତ ଭଲରେ ରୁହନ୍ତୁ ଆପଣମାନେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଗେନ୍ ଆଣ୍ଡ ଏଗେନ୍ କହୁଛି। ଆଣ୍ଡ ଗୋଟେ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସୋ ଫ୍ରେଣ୍ଡ, ସେଇଥିପାଇଁ ମୁଁ ମାନେ ମୋର ଛୋଟ ଛୋଟ ମେମୋରିଜକୁ ମୁଁ କ୍ୟାପଚର କରିବାକୁ ଚାହେଁ, ସେଇଥିପାଇଁ ବୋଲି ମୁଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏଇ ଅନସର୍ଟନ୍ ଲାଇଫ୍ରେ ମୁଁ କାଲି ଥିବି ବୋଲି କିଛି ମାନେ ବି ନାହିଁ। ଆଉ ମୋତେ ମାନେ ଛୋଟ ଛୋଟ ଜିନିଷ କ୍ୟାପଚର କରିବାକୁ ବହୁତ ଭଲ ଲାଗେ, because ମୋର ମାନେ ବହୁତ ଇଚ୍ଛା ମୁଁ ଛୋଟ ଛୋଟ ଫଟୋ। ଆଗ ତ ମୋର ଭିଡ଼ିଓ କିଛି ଜଣାନଥିଲା। ଭିଡ଼ିଓ ଯେଉଁ ବନାଏ ସବୁ ଆମେ ଡାନ୍ସ ଫାନ୍ସ ହଷ୍ଟେଲରେ କରୁ। ମୋର ଗୋଟେ ମାଇକ୍ରୋସଫ୍ଟ ଫୋନଟା ଯେଉଁ ଆସିଥିଲା ନୂଆ ନୂଆରେ, ମାଇକ୍ରୋସଫ୍ଟ ଲୁମିଆଟା, ସେଥିରେ ମୁଁ ଭିଡ଼ିଓ ବନାଏ ମୋ ସାଙ୍ଗମାନଙ୍କର ଆଉ ରଖେ। ମୋର ବହୁତ ସାରା ଲ୍ୟାପଟପ୍ରେ ରଖିଛି ପଢ଼ା ଟାଇମ୍ର। ସୋ ଏମିତି ଆପଣମାନେ ଭାବୁଥିବେ ୟୁଟ୍ୟୁବଟା ଗୋଟେ ଇନକମ୍ ସୋର୍ସ ସମସ୍ତଙ୍କର ହେଇଗଲାଣି, ସେଇଥିପାଇଁ ମୁଁ ବନାଉଛି, but you are wrong. ମୋର ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ ଭିଡ଼ିଓ ବନେଇବା ପାଇଁ। ମୋର ମନିଟାଇଜେସନ୍ ହବ କି ନ ହବ ସେଇଟା ବି ମୁଁ ଜାଣିନି, ବଟ୍ ଆପଣମାନେ ଯଦି ସପୋର୍ଟ କଲେ ହବ। ତ ମୋତେ ଟିକେ ସପୋର୍ଟ କରନ୍ତୁ। କିଏ ବି ନ ଚାହେଁ ନ ମାନେ ଗୋଟେ ଭଲ ଲାଇଫଷ୍ଟାଇଲ୍ ସ୍ପେଣ୍ଡ କରିବା ପାଇଁ ଆଉ କିଛି ଅର୍ନିଂ ନ କରିବା ପାଇଁ? କିଛି ଯଦି ଆଉଟ୍ ଅଫ୍ ସୋର୍ସ ମିଳିଯାଉଛି, ଅର୍ନିଂ ସୋର୍ସ, ତ ବହୁତ ଭଲ କଥା ନା? ତ ସେଇଟା ହେଉଛି ମୋର ସେକେଣ୍ଡ ପ୍ରାୟୋରିଟି। ତ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମୋର ମେମୋରି କ୍ୟାପଚର କରିବା। ତ ମୁଁ ଚାହେଁ ମୋ ଲାଇଫରେ ଯିଏ ବି ଆସନ୍ତି, ମୋର ଭଲ ଭଲ ସାଙ୍ଗମାନଙ୍କୁ ମୋ ଲାଇଫରେ ମୁଁ କ୍ୟାପଚର କରିକି ରଖିବି। ପତା ନାହିଁ କିଏ କେତେବେଳେ କୁଆଡ଼େ ଗାୟବ ହେଇଯାଉଛି, କିଏ କେତେବେଳେ ଆମକୁ ଛାଡ଼ିକି ଚାଲି ଯାଉଛି। ମୁଁ ବି ଥିବି କି ନଥିବି, ତ ମୋ ଭିଡ଼ିଓ ମାନେ ଆପଣମାନେ ଦେଖିବେ ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବି ଦେଖିବେ। ଏଇଟା ହେଉଛି ମୋ ଲାଇଫର ସବୁଠାରୁ ବଡ଼ ମୋଟୋ। ତ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି। ଆଉ ଦେଖନ୍ତୁ, ମୋ ବେଡ଼୍ଟା ପୁରା କତରା ହେଇକି ପଡ଼ିଛି। ଦେଖନ୍ତୁ, ଏଇଠି ମୁଁ ବୁକେ ରଖିଛି ଏବଂ ନେଇକି ଯିବି। ଆଉ ଏଇଠି ତ ମୋର ମିରର ଅଛି, ଏଇଠି ଗୋଟେ ବ୍ଲାଙ୍କେଟ୍ ଅଛି, ମୋ ମୁଣ୍ଡରେ ଗୋଟେ ବ୍ଲାଙ୍କେଟ୍। ଆଉ ଦେଖନ୍ତୁ ଏପଟେ ଏଇଟା ଲାପିଟା ମୋର ବାପା ଦେଇଥିଲେ, ଗିଫ୍ଟ କରିଥିଲେ, ମାନେ ସେ ପଇସା ଦେଇଥିଲେ, ମୁଁ ମୋ ନିଜ ପସନ୍ଦ କିଣିଥିଲି। ଆଉ ଆପଣମାନଙ୍କୁ ମୁଁ କହୁଥିଲି ନା, ମୋ ନିଜ ଇଚ୍ଛାରେ ମୁଁ ସବୁ ଜିନିଷ କରେ। ବାପା ମୋତେ କହିଥିଲେ ସେ କିଣିକି ପଠେଇବେ ଘରୁ, ବଟ୍ ସେ ମୋତେ, ମୁଁ କହିଲି ତମେ ପଇସା ପଠା, ମୁଁ ନିଜେ ଏଇଠି କିଣିବି। ତ ମୁଁ ନିଜେ ବାଛିକି ମୋର ଆଣିଥିଲି। ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଥିଲା। ହଉ, ମୁଁ ଆପଣଙ୍କ ସହିତ ବହୁତ ଗପି ଦେଲି। ଏବେ ଚାଲନ୍ତୁ ଯିବା, ଅଧିକା ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ଏବେ ଯିବା ବାହାର ଦୁନିଆ ଟିକେ ଦେଖିକି ଆସିବା ନ୍ୟୁ ଇୟର।
ମୋର କେତେ ସାରା ମିଠା ଆସିଛି, ଗେଷ୍ଟ ଆଣିଛନ୍ତି ମିଠା। ଟିଂ ଟିଂ। ଆପଣମାନେ ବି ଖାଆନ୍ତୁ, ମିଠା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ମୁଁ ବିକ୍ ଅଫ୍ କେଫେ ଆସିଛି। ଆଉ ଏଇଟା ହେଉଛି ସେଲ୍ଫି ପଏଣ୍ଟ, ବହୁତ ବଢ଼ିଆ ବନା ହେଇଛି ଏଇଟା। ଆକ୍ଚୁଆଲି ଇଭିନିଂରେ ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଠି ଆପଣ ଫଟୋ ସୁଟ୍ କରିପାରିବେ। ମୁଁ ଇଭିନିଂର ବି ଆପଣଙ୍କ ମାନେ ଯଦି ମୁଁ ରହିଲି, ଇଭିନିଂର ବି ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ। ଏଠି ସମସ୍ତେ ଆସିକି ଫଟୋ ଉଠାନ୍ତି। ଚାଲନ୍ତୁ ଆମେ ଭିତରକୁ ଯାଇକି ଦେଖିବା ଭିତରେ ସବୁ କେମିତି କ'ଣ ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି। ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁକି ବି କରିଥିଲେ। ତ ଏଇଠି ଦେଖନ୍ତୁ, ମାନେ ଏଠି ବହୁତ ସାରା ମାନେ ପ୍ରି ୱେଡ଼ିଂ ସୁଟ୍ ବି ହେଉଛି। ଏଇଠି ଦେଖନ୍ତୁ ଏକ୍ସମାସ୍ ଟ୍ରି, ଏଇଠି ରବଟ ଅଛି। ମାନେ ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ କ୍ୟାଫେଟା ଏଇଟା ଆକ୍ଚୁଆଲି। ଦେଖନ୍ତୁ, ବସିବା ପାଇଁ ବି ଏଇଠି ବହୁତ ବଢ଼ିଆ ହେଇଛି। ଏଠିକି ଆକ୍ଚୁଆଲି ଅଧିକା ଖାଇବା ପାଇଁ କମ୍ ଲୋକ ଆସନ୍ତି, କିନ୍ତୁ ଫଟୋସ୍ ଉଠେଇବା, ଭିଡ଼ିଓ ଉଠେଇବା ପାଇଁ ବହୁତ ଅଧିକା ଲୋକ ଆସନ୍ତି, କାହିଁକିନା ସେଇଟା ବହୁତ ହି ବଢ଼ିଆ ବନା ହେଇଛି। ଦେଖନ୍ତୁ, ଆଉ ୟାର ଲନ୍ଟା ବି ବହୁତ ବଢ଼ିଆ। ଏଇଠି ଆପଣ ପାର୍କିଂ ବି କରିପାରିବେ। ତ ମୁଁ ଏମାନଙ୍କର ପ୍ରମୋସନ୍ କରିଦେଉଛି ଫ୍ରି ଅଫ୍ କଷ୍ଟରେ। ଏଇଠି ଦେଖନ୍ତୁ, ବନା ହେଇଛି, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଇଭିନିଂରେ ବି ଦେଖେଇଦେବି, ୟାର ଲୁକ୍ଟା ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଆଉ ଏଇପଟେ ଦେଖନ୍ତୁ, ଏଠି ଓନ୍ଲି ଫର୍ ଫଟୋ ସୁଟ୍। ଆଉ ଦେଖନ୍ତୁ, ଏଇଠି ଡିନର୍ ବି କରିପାରିବେ। ଆର ଆକ୍ଚୁଆଲି ଲୁକ୍ଟା ରାତିରେ ବହୁତ ବଢ଼ିଆ ଜଣାପଡ଼ିବ। ଦେଖନ୍ତୁ, ଏବେ ତ କେହି କଷ୍ଟମର ହେଇନାହାନ୍ତି, ବଟ୍ ଆଉ ଟିକେ ପରେ କଷ୍ଟମର ବହୁତ ହେବେ ଏଇଠି। ତ ଚାଲନ୍ତୁ, ଆମେ ଯାଇକି ଦେଖିବା। ଦେଖନ୍ତୁ, ମୁଁ ନାଇଟ୍ ଭ୍ୟୁ ବି ଗୋଟେ ଆପଣଙ୍କୁ ପକେଇଦେବି, ଆପଣ ଜାଣିପାରିବେ ଆର ଲୁକ୍ସଟା କେତେ ବଢ଼ିଆ ଆସିବ। ତ ଚାଲନ୍ତୁ, ଏଇଠି ଆମେ ଟିକେ ଫଟୋ ସୁଟ୍ କରିବା। ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନଙ୍କୁ ମୁଁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଉଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଗେନ୍ ଏଗେନ୍ ମୁଁ ରିପିଟ୍ କରି କରିକା କହୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଇଏ। ଏଇ ଜାଗାକୁ ଆମେ ପ୍ରାୟ ଟାଇମ୍ ଆସୁ, କାହିଁକିନା ଏ ଜାଗାଟା ମାନେ ବହୁତ ହି ବଢ଼ିଆ ହେଇଛି, ପୁରା କ୍ଲାସି ଆଉ ପୁରା ସାଟିସ୍ଫ୍ୟାକ୍ସନ୍ ମିଳେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାର୍ଟ 2ଟା ମୁଁ କାଲିକି ଦେବି, because ଆଜି ବହୁତ ଲଙ୍ଗ୍ ହେଇଯିବ video. So bye bye, stay tuned.